ମମତା ଦାସ ହେଲେ ବିଧାୟକଙ୍କ ପ୍ରତିନିଧି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳ 2 ନମ୍ବର ୱାର୍ଡର ସ୍ଥାୟୀ ବାସିନ୍ଦା ତଥା ପୂର୍ବତନ କାଉନସିଲର ଏବଂ ନାରୀ ନେତ୍ରୀ ମମତା ଦାସ ବିଜ୍ଞାପିତ ଅଞ୍ଚଳ ପରିଷଦ ଖଣ୍ଡପଡ଼ା ନିମନ୍ତେ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ରୂପେ କାର୍ଯ୍ୟ କରିବେ ବୋଲି ଜଣାଯାଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅନୁପସ୍ଥିତ ରହିବା ସମୟରେ ତାଙ୍କ ପ୍ରତିନିଧି ଭାବେ ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟରେ କାର୍ଯ୍ୟ ତୁଲାଇବେ ବୋଲି ବିଧାୟକ ଚିଠି ମାଧ୍ୟମରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଥିବା ଜଣାଯାଇଛି। ତେବେ ଏନେଇ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ବିଧାୟକଙ୍କ ଖଣ୍ଡପଡ଼ା ଏନ୍ଏସି ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ପରିଚୟଟା?
ମୋ ନାଁ ମମତା ଦାସ। ମୁଁ ଖଣ୍ଡପଡ଼ା ଏନ୍ଏସିର ପୂର୍ବତନ କାଉନସିଲର। ଜୁନ୍ 30 ତାରିଖ ଦିନ ମୋତେ ତାଙ୍କ ବାସଭବନକୁ ଡାକି ମାନ୍ୟବର ବିଧାୟକ ସହରାଞ୍ଚଳର ପ୍ରତିନିଧି ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଁ ମୋର ମନସ୍ଥ କରିଛି ଯେ ମୁଁ କିଛି ୟଙ୍ଗ ଲେଡ଼ି ତାଙ୍କୁ ବସେଇକିରି ମୋ ସାଙ୍ଗରେ ସାମିଲ କରିବି। ପ୍ରତି ୱାର୍ଡ଼, 13ଟା ଏକ ୱାର୍ଡ଼ ବୁଲିକିରି ମୁଁ ତାକୁ ଭିଜିଟ୍ ଭାବରେ ଦେଖିବି, କାହାର କ'ଣ ଅସୁବିଧା ସୁବିଧା ତାକୁ ବୁଝିବି। ଯାହାର ଯାହା ଅସୁବିଧା କଲେ ତାକୁ ଡାଏରୀ ମେଣ୍ଟେନ୍ କରି ମାନ୍ୟବର ବିଧାୟକଙ୍କ ପାଖରେ ତାକୁ ଜଣାଇବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ମାନ୍ୟବର ବିଧାୟକଙ୍କର ପ୍ରତିନିଧି ଭାବରେ ଥିବି, ମୁଁ ସେତେ ଦିନ ଯାକ ମୋର 13ଟା ଏକ ୱାର୍ଡ଼ ସହରକୁ ସୁନ୍ଦର କରିବାକୁ ମୁଁ ଚେଷ୍ଟା କରିବି।